ନିଜ ଭିତରେ ଦୃଢ଼ ଇଚ୍ଛାଶକ୍ତି ଏବଂ ସମାଜ ପ୍ରତି କର୍ତ୍ତବ୍ୟନିଷ୍ଠା ଭାବନା ରଖିଲେ ସମାଜର କଲ୍ୟାଣ ହୋଇପାରିବ। ଆଉ ଏଥି ନିମନ୍ତେ ପ୍ରତ୍ୟେକ ରୋଟାରିଆନ ସଂକଳ୍ପବଦ୍ଧ। ରୋଟାରିଆନ ମାନଙ୍କ ଯୋଗୁଁ ଦେଶରୁ ପୋଲିଓ ମୁକ୍ତ ହୋଇପାରିଥିବା ବେଳେ ବର୍ତ୍ତମାନର କରୋନା ଭଳି ମାରାତ୍ମକ ରୋଗକୁ ମଧ୍ୟ ନିର୍ମୂଳେ ସଫା କରାଯାଇପାରିବ ବୋଲି ରୋଟାରୀ କ୍ଲବ ଯାଜପୁର ରୋଡର ଦ୍ୱିତୀୟ ଅଧିଷ୍ଠାନ ଉତ୍ସବରେ ରୋଟାରୀ 3262ର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ସୌମ୍ୟରଞ୍ଜନ ମିଶ୍ର ପ୍ରକାଶ କରିଛନ୍ତି। ଯାଜପୁର ରୋଡ ରୋଟାରୀ ଭବନରେ ଯାଜପୁର ରୋଡ କ୍ଲବର ଅଫିସିଆଲ ଭିଜିଟ କରିବା ପରେ ଜେମ୍ସ ସ୍କୁଲ ପରିସରରେ କୋଭିଡ ନିୟମ ପାଳନ କରାଯାଇ ରୋଟାରୀ କ୍ଲବ ଯାଜପୁର ରୋଡର ସଭାପତି ଅଭୟ ପତିଙ୍କର ସଭାପତିତ୍ୱରେ ଆୟୋଜିତ ଏକ ଉତ୍ସବରେ ରୋଟାରିଆନମାନଙ୍କୁ ନିଜ ବକ୍ତବ୍ୟରେ ଅନେକ ଉତ୍ସାହିତ କରିଥିଲେ। ରୋଟାରୀ କ୍ଲବ ଅଧୀନରେ ରୋଟାରାକ୍ଟ କ୍ଲବ ଅଫ୍ ବ୍ୟାସଭୂମି ଯାଜପୁର ରୋଡ ଏବଂ ଇଣ୍ଟରାକ୍ଟ କ୍ଲବ ଜେମ୍ସକୁ ଡିଜି ଶ୍ରୀ ମିଶ୍ର ରୋଟାରୀ ଇଣ୍ଟରନ୍ୟାସନାଲ ସ୍ୱୀକୃତି ସାର୍ଟିଫିକେଟ ପ୍ରଦାନ କରିଥିଲେ। ତାଙ୍କ ବକ୍ତବ୍ୟ ଛଳରେ ଅନେକ ଉଦାହରଣ ଦେଇ ସମାଜରେ କିଭଳି ଦରିଦ୍ର ନିଷ୍ପେସିତ ବର୍ଗର ଲୋକଙ୍କ ପାଇଁ କାର୍ଯ୍ୟ କରିହେବ ତାହା ବୁଝାଇଥିଲେ। ରୋଟାରିଆନ ଅଜୟ ସାହୁ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମିଶ୍ର ଏହି ଅବସରରେ କ୍ଲବର ସଭାପତି ଅଭୟ ପତିଙ୍କର ଅନୁରୋଧ ରକ୍ଷା କରି ଯାଜପୁର ରୋଡଠାରେ ଏକ ଆଇ ସ୍କ୍ରିନିଂ ସେଣ୍ଟରର ପ୍ରତିଷ୍ଠା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ କ୍ଲବର ଚେୟାରମ୍ୟାନ ଶ୍ରୀମତୀ ଅସ୍ମିତା ପତି ଆଗାମୀ ଦିନରେ ସ୍କୁଲଗୁଡ଼ିକ ଖୋଲାଯିବାର ସମ୍ଭାବନା ଥିବାରୁ ସ୍କୁଲଗୁଡ଼ିକୁ ସାନିଟାଇଜ୍ କରିବା ପାଇଁ କ୍ଲବ ପକ୍ଷରୁ ବ୍ୟବସ୍ଥା କରାଯିବ ବୋଲି କହିଥିଲେ।
ରୋଟାରୀ କ୍ଲବ ଯାଜପୁର ରୋଡ ଇଏ 2 ବର୍ଷ ଧରି ସୋସିଆଲ ସର୍ଭିସ୍ କରିଚାଲିଛି, ଯାହାର କି ଆଜି ଅଧିଷ୍ଠାନ ଉତ୍ସବ ଥିଲା ଏବଂ ପ୍ରତିବର୍ଷ ତାଙ୍କର କ୍ଲବର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅନ୍ୟ ଅଫିସ୍ ବିୟରମାନଙ୍କୁ ଅଧିଷ୍ଠାନ କରାଯାଏ ଏବଂ ଏ ବର୍ଷ ପାଇଁ ପ୍ରେସିଡେଣ୍ଟ ଭାବରେ ଅଭୟ ପତି ଅଧିଷ୍ଠାନ ହେଇଛନ୍ତି ଏବଂ ତାଙ୍କର ଯେଉଁଭଳି ଭାବରେ ସେ କ୍ଲବକୁ ଆଗେଇ ନେଇ ଚାଲିଛନ୍ତି ସେ ସୋସିଆଲ ସର୍ଭିସ୍ କ୍ଷେତ୍ରରେ, ଗଲା ବର୍ଷ ସେମିତି ସେ ଅର୍ଗାନ ଡୋନେସନ୍ ପାଇଁ ଗୋଟେ ସବୁଠାରୁ ବିଗ୍ I ତାଙ୍କର ଷ୍ଟୁଡେଣ୍ଟମାନଙ୍କୁ ନେଇ ଗୋଟେ ବହୁତ ବଡ଼ ଆଖି ସେ କରିଥିଲେ, ଯାହାକି ରୋଟରୀ ଇତିହାସରେ ବହୁତ ପବ୍ଲିକ୍ ଇମେଜ୍ କାମ କରିଥିଲା। ଏ ବର୍ଷ ଅଭୟ ପତି ମୋତେ କହିଛନ୍ତି ଯେ ଗୋଟେ ଯାଜପୁର ରୋଡ଼ରେ I screening centre ଖୋଲାଯିବା ପାଇଁ ରୋଟରୀ ଆନୁକୂଲ୍ୟରେ। ତେଣୁ ମୁଁ ଆମର ଗୋଟେ ରୋଟରୀ ଫାଉଣ୍ଡେସନ୍ ଅଛି, ସେ ରୋଟରୀ ଫାଉଣ୍ଡେସନ୍ ତରଫରୁ ମୁଁ ତାଙ୍କୁ ଆଶ୍ୱାସନା ଦେଇଛି।
ଏବେ ଯେଉଁ କରୋନା ଚାଲିଛି, ଯାହା ଆଜି ଆମେ ଡିଜି ସାର୍ ଆସିଥିଲେ, ପ୍ରେସିଡେଣ୍ଟ ଅଭୟ ପତି ସାର୍ ଥିଲେ, ସବୁ ରୋଟାରୀ କ୍ଲବ୍ର ସବୁ ମେମ୍ବର୍ସ ମାନେ ଥିଲେ, ରୋଟ୍ରାକ୍ଟର ସବୁ ପିଲାମାନେ ଥିଲେ, ସମସ୍ତେ ଆଜି ଆମେ ବସିକି ବିଚାର କଲୁ ଯେ ହଁ, ଏବେ ଯେଉଁ କରୋନା ଚାଲିଛି, ତାପରେ ଯେଉଁ ସ୍କୁଲ ଖୋଲିବ, ସ୍କୁଲ ଖୋଲିଲା ପରେ ନିହାତି ସାନିଟାଇଜେସନର ବ୍ୟବସ୍ଥା ବଢ଼େଇବାକୁ ଦରକାର। ତ ସେଥିପାଇଁ ଆମେ ଯୋଜନା କରିଛୁ, ଯେଉଁ ଅଟୋ ସାନିଟାଇଜେସନ୍ ସିଷ୍ଟମ୍ ଆସିଛି, ସେସବୁ ଜିନିଷକୁ ଆମେ କିଛି କିଛି ସ୍କୁଲରେ ଦେବୁ। ତେଣୁ ଆମେ ଚାହିଁବୁ ସୋସାଇଟି ଲାଗି ଆମେ କରିବା ସହିତ ବର୍ତ୍ତମାନର ଆମ ସହିତ ଫ୍ୟୁଚରକୁ ଆମେ ଦେଖିକି ପିଲାମାନଙ୍କୁ ଏଥିରେ ସାମିଲ କରିଛୁ। ସେମାନେ ବି ଜାଣନ୍ତୁ ଯେ ସୋସାଇଟି ପାଇଁ ଆମର ନିହାତି କିଛି ନା କିଛି କର୍ତ୍ତବ୍ୟ ରହିଛି।
ଏହି କ୍ଲବର ଆଭିମୁଖ୍ୟ ଓ ସମାଜ ମଙ୍ଗଳ କ୍ଷେତ୍ରରେ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ନୂତନ ଭାବେ ଶାସନ୍ତ୍ରୀ ବାହାଦୁର ପ୍ରଧାନ, ଆଲୋକ ପତି ଓ ଶ୍ରୀମତୀ ସରୋଜିନ ରାଜ ସଦସ୍ୟତା ଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ନୂତନ ଭାବରେ ସଦସ୍ୟତା ଗ୍ରହଣ କରିଥିବା ବିଜେଡ଼ିର ରାଜ୍ୟ ଉପସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସରୋଜିନ ରାଜ ଓ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାଧ୍ୟାପିକା ଡକ୍ଟର ପ୍ରଜ୍ଞା ପବର୍ତ୍ତିକା ଦାସ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ରୋଟାରୀ କ୍ଲବ ନିଶ୍ଚିତ ଭାବରେ ସେବା ମନୋଭାବ ରଖିଥିବା ଏକ ଏମିତି ଆଭିଜାତ୍ୟ ସମ୍ପନ୍ନ କ୍ଲବ, ଯାହାକି କୌଣସି ପ୍ରକାର ଷ୍ଟେଟସ୍ କିମ୍ବା କୌଣସି ପ୍ରକାରର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂକୁ ଦେଖେ ନାହିଁ। ଏହା ପ୍ରତ୍ୟେକ ମଣିଷ ଭିତରେ ଯେଉଁ ମଣିଷ ପଣିଆ ଥାଏ, ତାକୁ ନେଇକି ହିଁ ଆଗକୁ ଯିବାକୁ ଚେଷ୍ଟା କରେ ଏବଂ ସେଇ ମଣିଷ ପଣିଆ ଥିବା ମଣିଷଟି ହିଁ ଆକୃଷ୍ଟ ହୋଇଥାଏ ରୋଟାରୀ ପ୍ରତି ଏବଂ ସେଇ ସେବା ମନୋବୃତ୍ତି ନେଇ ସେ ସମାଜ ପାଇଁ କିଛି କରିବାକୁ ଚେଷ୍ଟା କରେ ଏବଂ ସେଥିରେ ତାକୁ ନିଶ୍ଚିତ ଭାବରେ ଆତ୍ମତୃପ୍ତି ମିଳେ ଏବଂ।
ଏହି ସଂଗଠନ ଦ୍ୱାରା ମଧ୍ୟ ବନ୍ଧୁତା ସ୍ଥାପନ ହୁଏ ଏବଂ ସୋସାଇଟି ଭିତରେ ଗୋଟିଏ ସମତୁଲ ପରିସ୍ଥିତି ଆସିବା ପାଇଁ ସାହାଯ୍ୟ କରେ।
ଆଜି ଫାର୍ଷ୍ଟ ଟାଇମ୍ ମୁଁ ରୋଟାରୀ କ୍ଲବରେ ମିଶିଛି ଏବଂ ରୋଟାରୀ କ୍ଲବର କାର୍ଯ୍ୟକଳାପ ମୁଁ ବହୁତ ଦିନ ଶୁଣିଛି, କିନ୍ତୁ ମୁଁ ବି ଆଗରୁ ଇନୋରି କ୍ଲବ ଥିଲି। ଆମର ବି କାମ ସବୁବେଳେ ରୁହେ କି ଲୋକଙ୍କ ସହ ପହଞ୍ଚିବା, ଲୋକଙ୍କ ପାଇଁ କାମ କରିବା, କ୍ଲବ ସବୁ ଥାଏ। ଏଠି ବି ସେଇଆ ଅଛି। ତେଣୁ ମୋତେ ବହୁତ ଖୁସି ଲାଗୁଛି ମୁଁ ଆଜି ଏହାର ଗୋଟେ ମେମ୍ବର ହେଇଛି। ନିଜ ତାର ଯାହା ଟାଇଟେରିଆ, ତାର ଯାହା ଏଜେଣ୍ଡା ଅଛି, ଆମେ ସେଇ ଅନୁସାରେ ଯିବୁ। ବୃକ୍ଷରୋପଣ ହଉ କି ଅର୍ଫାନେଜ୍ ହଉ କି କୌଣସି ସ୍କୁଲ ହଉ, ଯାହା ବି ତାଙ୍କର ପ୍ରୋଗ୍ରାମ ରହିବ, ଆମେ ସେଇ ଅନୁସାରେ କାମ କରିବୁ।
ଏହି ଉତ୍ସବରେ ଜିଲ୍ଲାର ଦୁଇ ଜଣ ସାମ୍ବାଦିକ, ଜଣେ ପୋଲିସ ଅଧିକାରୀ ଓ ଜଣେ ଡାକ୍ତରଙ୍କୁ ରୋଟାରୀ କ୍ଲବ ଅଫ୍ ଯାଜପୁର ରୋଡ ତରଫରୁ ରୋଟାରୀ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଏହି କ୍ଲବ ନିଷ୍ପତ୍ତି ନେଇଥିବା ଭବିଷ୍ୟତର କାର୍ଯ୍ୟଧାରାକୁ କିପରି ପ୍ରତିପାଦିତ କରିବ, ସେଥିପାଇଁ କ୍ଲବ ଚେଷ୍ଟିତ ରହିଛି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ସହ ମନୋଜ ଘିସିଙ୍କ ରିପୋର୍ଟ, ଯାଜପୁର ମିରର।